ଫାଷ୍ଟ।
ଫାଷ୍ଟ ନେଲାକୁ ତମର ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରହିବ। ଫାଷ୍ଟ ଯିବ ଇଲୋ ଯୋଉ ଆମର ରହୁଛି, ଆମର ସୋରୁମ ଯୋଉଠି ସବୁ ସବୁଆଡେ ଅଛି ବେଙ୍ଗଲୋରର। ଭଲ କିନ୍ତୁ ଏଠି ଆମର ଲେଖା ହେଇଛି "for 16 years only, 16+ years only" ଲେଖା ହେଇଛି ଆମର।
ମାନେ କଣ ଏଟା, 16 ବର୍ଷ?
16 ବର୍ଷରୁ ଅଧିକ ପିଲା ୟୁଜ କରିପାରିବେ। ଯୋଉଠି ସରିବ ସେଇଠି ଦେଖିବ 10% ଚାର୍ଜ ହେଲା, ତାପରେ ବ୍ୟାଟେରୀ ଚେଞ୍ଜ କରିବ ଗୋଟେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ପାର୍ଥ ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏତେ ସକାଳୁ ଉଠିବା ପାଇଁ ଟୋଟାଲ ନିଦ ଭାଙ୍ଗୁନାହିଁ। ପୁରା 5ଟାରୁ ଉଠିବାକୁ ପଡ଼ୁଛି। 5ଟାରୁ ଉଠିକି ପୁରା ଫ୍ରେଶ୍ ହେଇକି ବାହାରିଲା ବେଳକୁ 6ଟା। ତ ବହୁତ ନିଦ ଟୋଟାଲ ଭାଙ୍ଗୁନାହିଁ, କାରଣ ଶୋଇଲା ବେଳକୁ ଲେଟ୍ ହେଉଛି। ଉଠିବା ପାଇଁ ଟୋଟାଲ ଇଚ୍ଛା ହେଉନି, ବାଧ୍ୟ ହେଇକି ଉଠିବା କଥା, କାରଣ ପୁଣି ଆଲାରାମ ଦିଆହେଉଛି। ଆଉ ସେଇ ସମୟର ସେ ନ ଉଠିଲେ ସେ ପୁଣି ଆଲାରାମ ବାଜି ଚାଲିଛି। ତଥାପି ନିଦ ଟୋଟାଲ ଭାଙ୍ଗୁନାହିଁ। ତ ଯାହା ହଉ, ଉଠିକି ଆସିବା ପାଇଁ ପଡ଼ିବ, କାରଣ ସମୟ ସହିତ ତ ଆମକୁ ତା ଦେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟିବ। ଆଉ ସାଙ୍ଗମାନେ, ବର୍ତ୍ତମାନ ଡ୍ୟୁଟିରୁ ବାହାରିଲି। ଗାଡ଼ି ଏଠି ବସ୍ ଠିଆ ହେଇଛି, ତ ଚାଲନ୍ତୁ ବସ୍ରେ ଯିବା। ଆଣି ଚଲଉଛୁ ନା କ'ଣ?
ହଁ।
କ'ଣ ଏଇ କେମିତି କ'ଣ ଚଲଉଛୁ? ନମ୍ବର ଏଇଠି ଅଛି ଗୋଟେ।
ସେଇଟା ନମ୍ବର ରହିଲା ଏଠି। ଏଇଟା ଫାଷ୍ଟ, ଏଇଟା ତମର ମୋବାଇଲ ଷ୍ଟାଣ୍ଡ ଏଠି ରହିଲା।
କୋଉଠି? ଏଠି ମୋବାଇଲ ରହିବ?
ଏଠି ମୋବାଇଲ ରହିବ। ଏଟା ହଉଛି ଆମର ରହିବ, ହର୍ନ ବାଜିବ ଏଠି।
ଏଠି ହର୍ନ ବାଜିବ ଏଇଟା ବଜାଇଲେ?
ହଁ।
କାଇଁ ବାଜୁନି?
ଏଇଟା ଲକ୍ ଅଛି ନା।
ଲକ୍ ଅନ୍ କଲା ପରେ ହବ।
ଅନ୍ କଲା ପରେ ଏଟା ହବ। ଏଟା ରହିଲା ଆମର ବ୍ରେକ୍ ରହିଲା।
ଏଇଟା ବ୍ରେକ୍, ହଁ।
ଏଟା ପଛ ବ୍ରେକ୍, ଏଟା ଆଗ ବ୍ରେକ୍।
ଆଗ ବ୍ରେକ୍, ହଁ।
ଏଟା
ତାପରେ ଇଏ କେତେ ସ୍ପିଡ ଯାଉଛି ଏଟା?
ଏଟା ଯିବ, ତମର ଲିମିଟ ହଉଛି 18ରୁ 20।
18ରୁ 20?
18ରୁ 20 ସ୍ପିଡ ଯିବ।
ଆଗରେ ଏଇଠି ଏଇଟା ବି ଅଛି। ଏଠି ସ୍କାନ ଫାନ ହୁଏ ନା କଣ?
ଏଟା ହଉଛି, ଏଟା ଖାଲି ଗାଡି ନମ୍ବର ରହିଛି ଏଠି।
ହଁ।
ଆଉ ଆମର ରହିଲା, ଏଟା ହଉଛି ଲାଇଟ୍ ରହିଲା।
ଲାଇଟ୍ ଅଛି, ହଁ।
ଲାଇଟ୍ ହଉଛି ନିହାତି ଦରକାର ଗାଡିର।
ଓକେ, ହଁ। ରାତିରେ ଜଳିବ ନା ଦିନରେ ସବୁବେଳେ ଜଳୁଥାଏ ଏଟା?
ସେଟା ସବୁବେଳେ ଜଳୁଥାଏ।
ହଁ, ଦିନ ରାତି ସବୁବେଳେ।
ଲାଇଟ୍ ଟା ନ ରହିଲେ ଆଉ ଅସୁବିଧା ନା।
ହୁଁ ହୁଁ
ଗାଡି ପୁଣି ଚଲେଇବ କେମିତି? ଏଠି ଆମର ଲେଖା ହେଇଛି "for 16 years only, 16+ years only" ଲେଖା ହେଇଛି ଆମର।
ମାନେ କଣ ଏଟା, 16 ବର୍ଷ?
16 ବର୍ଷରୁ ଅଧିକ ପିଲା ୟୁଜ କରିପାରିବେ।
ଓକେ, 16 ବର୍ଷରୁ ଅଧିକ ପିଲା ୟୁଜ୍ କରିବେ।
ଆଁ?
16 ବର୍ଷରୁ ଅଧିକ।
ବର୍ଷରୁ ଅଧିକ ପିଲା ଚଲେଇବେ। ଯଦି 16 ବର୍ଷରୁ କମ ବୟସର ପିଲା ଚଲାଉଛନ୍ତି, 10,000 ଟଙ୍କା ଫାଇନ ଦେବେ ଏଠି।
ଚଲେଇବେ।
ଲେଖା ହେଇଛି, ପେନାଲ୍ଟି ଲେଖା ହେଇଛି, 10,000 ଟଙ୍କା ପେନାଲ୍ଟି।
ତାପରେ 10,000
ଏଇ ଯୋଉ ଗୋଟେ ବଚ୍ଚା କୋଟରେ ଆସୁଛି, ସେ କହୁଛି ମୁଁ ଚଲେଇବି ବୋଲି, ଦିନେ ମତେ କହୁଥିଲା। ହଁ, 16 ବର୍ଷରୁ ଅଧିକ ବୟସ ପିଲା ଚଲେଇବେ। 16 ବର୍ଷରୁ କମ ହେଲା ମାନେ 10,000 ପେନାଲ୍ଟି ଦେବେ।
ତାଙ୍କୁ ଫାଇନ୍ ଲାଗିବ। ଓକେ, ତାପରେ?
ତାପରେ ଏଇସବୁ ଭଲ ସିଷ୍ଟମ ରହିଛି ସବୁ ଆଉ। ଏଟା ହଉଛି ତାପରେ ବ୍ୟାଟେରୀ, ତମର ଗୋଟେ ବ୍ୟାଟେରୀ ପକେଇବ ମାନେ ତମର 55 କିଲୋମିଟର ଯିବ।
55 କିଲୋମିଟର ଗୋଟେ ବ୍ୟାଟେରୀ ପକେଇବ ମାନେ। ଆଉ ବ୍ୟାଟେରୀ ଯଦି ବ୍ୟାଟେରୀ ସରିଗଲା?
ବ୍ୟାଟେରୀ ସବୁ ଷ୍ଟେସନ ରହୁଛି ନା ସବୁଆଡେ ସବୁ।
ଯିବ।
ସବୁଆଡେ ବ୍ୟାଟେରୀ ରହୁଛି। ତମର ଯୋଉଠି ସରିବ ସେଇଠି ଦେଖିବ 10% ଚାର୍ଜ ହେଲା, ତାପରେ ବ୍ୟାଟେରୀ ଚେଞ୍ଜ କରିବ ଗୋଟେ।
ଓକେ, ହଉ। ଆଉ ଇଏ କେତେ ଟଙ୍କା କଣ ନଉଛି ଏଇଟା?
କେତେ ଟଙ୍କା ତମ ସପ୍ତାହକୁ ପ୍ଲାନ୍, ଯେମିତି ମୋବାଇଲରେ ରିଚାର୍ଜ କରୁଛ ସେଇଭଳିଆ ସବୁ ପ୍ଲାନ୍ ଅଛି। ସପ୍ତାହକୁ ଅଛି, ମାସିକିଆ ଅଛି, ଦିନିକିଆ ଅଛି, ତମକୁ ଯେଭଳିଆ।
ଆଉ ସପ୍ତାହ କେତେ ଟଙ୍କା ପଡ଼ିବ?
ସପ୍ତାହକୁ ଅଛି କିଲୋମିଟର ହିସାବରେ ପଇସା।
ହଁ, ନା, ଗୋଟେ ସପ୍ତାହ ଧର ମୁଁ ରିଚାର୍ଜ କଲି, ଗୋଟେ ସପ୍ତାହ ଚଲେଇବି, କେତେ ଟଙ୍କା ପଡ଼ିବ?
ଗୋଟେ ସପ୍ତାହରେ ସେଇ ଭାବୁଛି ତମ 400 କିଲୋମିଟର ରିଚାର୍ଜ କଲେ ତମକୁ ଆସିଯିବ 1300। 500 କିଲୋମିଟରର ସେଇଭଳିଆ ଆସିବ 1400, 1500 ଏମିତି ଆସେ ଆଉ।
ଜଣେ ବାଇକ୍ ନେଇକି ଚଲେଇବା ପାଇଁ ଚାହୁଁଛି, କଣ କେମିତି ନେବ ଫାଷ୍ଟ?
ଫାଷ୍ଟ ନେଲାକୁ ତମର ଗୋଟେ ସିକ୍ୟୁରିଟି ଡିପୋଜିଟ୍ ରହିବ। ଫାଷ୍ଟ ଯିବ ଇଲୋ ଯୋଉ ଆମର ରହୁଛି, ଆମର ସୋରୁମ ଯୋଉଠି ସବୁ ସବୁଆଡେ ଅଛି ବେଙ୍ଗଲୋରର। ଏଠି ଆମର କାଗଦାସପୁରାର ଅଛି, ଆଉ ରହିଲା ଆମର ମୁରୁଗେଶ ପାଲାର ରହିଲା, ୟା ସବୁ ମାନେ ସୋରୁମ ଗୁଡା ଯୋଉଠି ନୂଆ ଇଲୁ ମିଳେ ତମକୁ। ସେଠି ଗଲା ପରେ ତମ ଆଧାର କାର୍ଡ ନେଇକି ଯିବ। ତାପରେ ତମର ସେଠି ସିକ୍ୟୁରିଟି ଡିପୋଜିଟ୍ ନେବେ କେତେ, ଏବେ ତ 499 ଟଙ୍କା ନଉଛନ୍ତି।
499 ଟଙ୍କା ଫାଷ୍ଟ।
ସିକ୍ୟୁରିଟି ଡିପୋଜିଟ୍ ତମର ରିଫଣ୍ଡ ସେଟା।
ସିକ୍ୟୁରିଟି ରିଫଣ୍ଡ ଦବ, ମାନେ ଯେତେବେଳେ ବାଇକ୍ ଛଡା ହବ, ଛାଡ଼ିଦେବି, ମୁଁ ଆଉ ଚଲେଇବିନି, ସେତେବେଳେ ରିଫଣ୍ଡ ଦବ।
ହଁ।
ଓକେ।
ତାପରେ ତମେ ଗୋଟେ ରିଚାର୍ଜ କରିବ ଆଉ।
499 ପରେ ପୁଣି ରିଚାର୍ଜ ହବ?
ରିଚାର୍ଜ ମାନେ ତମର ହଁ, ସେଇଟା ସପ୍ତାହକୁ ରିଚାର୍ଜ କର, ମାସିକିଆ ରିଚାର୍ଜ କର, ଏମିତି ସବୁ ଅଛି ଆଉ।
ଏ ସପ୍ତାହ ମାନେ ଯେତେ କିଲୋମିଟର ହିସାବରେ ଏଟା?
କିଲୋମିଟର ହିସାବରେ ଆଉ।
ଏମିତି ସପ୍ତାହ ୱିକଲି ନାହିଁ, ଧର ୱିକଲି ମୁଁ କରିବି।
ୱିକଲି ସେଟା କିଲୋମିଟର ହିସାବରେ ପଇସା ନେବେ। ମାନେ ତମକୁ ସେଠି ଯେମିତି ତମ ରିଚାର୍ଜ କରୁଛ ଯେମିତି ମୋବାଇଲର, ସେଟା ସେମିତି ଆଉ।
ହଁ, ହଁ।
2 GB data ଯେମିତି ପାଉଛ ଯେମିତି ମୋବାଇଲରେ ଏତେ ଅଧିକ ପଇସା ଅନଲିମିଟେଡ, ସେଇଭଳିଆ ଆଉ। ଏଟା 400 କିଲୋମିଟର ରିଚାର୍ଜ ଦବ ତମକୁ 1300 ଟଙ୍କା, ତାର 500 କିଲୋମିଟର 1500 ଟଙ୍କା।
ଏମିତି ସବୁ ଅଛି, ତାର ସବୁ ଦେଖିବାକୁ ପଡିବ ଆଉ।
ଏଟା କାହା ମାଧ୍ୟମରେ ଚଲେଇ ହେବ? ଏଟା କ'ଣ ଇଲୋ ତା ଆପ୍ ଫାପ୍ କ'ଣ ଅଛି? କେମିତି କ'ଣ ଆପ୍ ସେଟା?
ହଁ, ତା ଆପ୍ ଅଛି ଗୋଟେ, ଇଲୋ ଆପ୍ ଅଛି ଆମର। ଏଇଠି ଦେଖେଇ ଦଉଛି ତମକୁ।
ହଁ, ଦେଖିଲି।
ଏଇଟା ହଉଛି ଆମର ଇଲୋ ଆପ୍। ଏଇଟା ପ୍ଲେ ଷ୍ଟୋର ମିଳିଯିବ। ତାପରେ ଏଠି ସବୁ, ତାପରେ ଏଠି ତ ମୁଁ ଲଗ୍ଇନ୍ କରି ରଖିଛି। ମୋର 942 କିଲୋମିଟର ଅଛି ଆମର।
ଆଉ ଚଲେଇ ହବ 942 ନାଇଁ କି?
942 ଚଲେଇ ହବ। 21 ତାରିଖ ପର୍ଯ୍ୟନ୍ତ ଅଛି ମୋର ଡେଟ୍। 21 ତାରିଖ ଭିତରେ ଯଦି ଏତିକି 942 ସାରିବ ସରିବ, ନହେଲେ ବାକି ଯେତିକି ରହିବ ନେକ୍ସଟ ରିଚାର୍ଜ କଲେ ତା ସହିତ ଆଡ୍ ହେଇଯିବ।
ଓକେ, ଆଉ ନା 21 ତାରିଖ ପରେ ଏକ୍ସପାୟାର ହେଇଯିବ ନାଇଁ?
ଏକ୍ସପାୟାର ହେଇଯିବ।
ମାନେ ଆଉ ଚଲେଇ ହେବନି। କିନ୍ତୁ ସେ ଯୋଉ ରହିଲା ଯୋଉ କିଲୋମିଟରଟା, ସେଟା ପୁଣି ଥରେ ଯୋଉ ରିଚାର୍ଜ କରାହବ, ସେଟା ତା ଦେହରେ add ହେଇଯିବ।
ଆଡ୍ ହେଇଯିବ, ହଁ।
ହଁ, ତ ଭଲ ଅଛି ତାହେଲେ ସେଇ ସେଇ ସୁବିଧାଟା ଭଲ।
ଭଲ ସିଷ୍ଟମ ସବୁ ରହିଛି। ଏଇଠି ଆମର ଦେଖ, ଏକ୍ସଟେଣ୍ଡ ରେଣ୍ଟାଲ ପ୍ଲାନ୍ କରି ଲେଖା ହେଇଛି। ଏଇଠି ଦେଖ, 400 କିଲୋମିଟରକୁ 1200 ଟଙ୍କା ଆସୁଛି। ଏଇଠି ଅଲ୍ ପ୍ଲାନ୍ ମାରିବ। ଅଲ୍ ପ୍ଲାନ୍ରେ ଏଇଠି 300 କିଲୋମିଟର 7 ଦିନ ପାଇଁ ଦେଇଛି, 1200 ଟଙ୍କା ପାଇବ, 1142। 500କୁ 1379। ଏହାର ଡିସକାଉଣ୍ଟ ପାଇଯିବ। ଏଠି ମାରିଲା ପରେ ଡିସକାଉଣ୍ଟ ଆସିଯିବ। ଏଠି ତମର 10% ଡିସକାଉଣ୍ଟ ହେଇଯିବ। 10 ନେଇକି 1300 ଟଙ୍କା ହେଲା।
ଓକେ, ହଁ, ଏମିତି ବି ଅଛି। ହଁ, ଆଉ କ'ଣ ପ୍ଲାନ୍ ଅଛି?
ଆଉ ଏମିତି 700 କିଲୋମିଟର ଅଛି, ତାପରେ 850, 950, ସବୁ କିଲୋମିଟର।
କିଲୋମିଟର ହିସାବରେ, ସେଇ ହିସାବରେ ପଇସା।
ବାସ୍।
ହଁ, ତା ସେଇ ହିସାବରେ ଦିନ ଡେଟ୍ ବି ସେଇ
30 ଦିନ ପାଇଁ ବି ଅଛି। ଏଇଠି ଦେଖ, 30 ଦିନ 1290 କିଲୋମିଟର ଦବ। 30 ଦିନ 4969।
ଏସବୁ
ସବୁ ଅଛି। ଆଉ ଯେମିତି ମୋବାଇଲ ରିଚାର୍ଜ ସେମିତି। ଆଉ ବ୍ୟାଟେରୀ ଯେତେବେଳେ ସରିଯିବ, ଏଇଠି ଆମର ହେଇଯିବ କଣ ନା ରେଡ୍ ଆସିଯିବ।
ରେଡ୍ ଦେଖି।
ରେଡ୍ ମାନେ 10% ଯେତେବେଳେ ହେଇଯିବ।
ହଁ, ଏଠି ରେଡ୍ ଆସିଯିବ।
ଏଇଟା ରେଡ୍ ହବ।
ତ ଏଇଟା ତ ବର୍ତ୍ତମାନ ବନ୍ଦ ଅଛି ବୋଲି କିଛି ଜଳୁନି ନାଇଁ?
ଏଇଟା ତ red ହବ। ଏଇଟା ବନ୍ଦ ଅଛି ବୋଲି ଜଳୁନି।
ହଁ, ଯେତେବେଳେ ଅନ୍ କରାହବ କୋଉ ଲାଇଟ୍ ଆସିବ?
ଏଇଟା ଅନ୍ କଲେ ଏଇଟା ହଉଛି ଗ୍ରୀନ ଲାଇଟ୍ ଆସିବ। ଯେତେବେଳେ 10% ଚାର୍ଜ ହେଇଯିବ, ଏଠି ରେଡ୍ ହେଇଯିବ।
ହଁ, ସେଇ ସମୟର ବ୍ୟାଟେରୀ ଚେଞ୍ଜ କରିବେ।
ବ୍ୟାଟେରୀ ଚେଞ୍ଜ କରିବ। ସେଇଠି ଦେଖିଦବ, ବ୍ୟାଟେରୀ 10 କିଲୋମିଟର ଯୋଉଠି ଥିବ, ସେଇଠି 12 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ।
ହୁଁ ହୁଁ
12 କିଲୋମିଟର ପର୍ଯ୍ୟନ୍ତ ଗଲେ
ମାନେ ରେଡ୍ ହେଇଗଲେ 12 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ।
ହଁ, 10% ଚାର୍ଜ ସେଟା ଯେତେବେଳେ ରେଡ୍ ହେଇଯିବ। ତାପରେ ତାର ଭିତରେ ଏରିଆରେ ଦେଖିବ ବ୍ୟାଟେରୀ ଷ୍ଟେସନ କୋଉଠି ଅଛି। ବିବେକାନନ୍ଦ ମେଟ୍ରୋ ପାଖରେ ଅଛି କି ମୁରୁଗେଶ।
ହଁ, ଲୋକେସନ ଦେଖେଇଦବ।
ହଁ, ସେଠି ବ୍ୟାଟେରୀ ଷ୍ଟେସନ ଦେଖିବ, ଏଇ ଜାଗାରେ ବ୍ୟାଟେରୀ ଅଛି ବୋଲି।
ମୋବାଇଲ ଦେଖେଇଦବ ଲୋକେସନ, ଏଇଠି ବ୍ୟାଟେରୀ ଅଛି।
ଲୋକେସନ ମାରିକି ତମେ ଯିବ ଆଉ।
ଗାଡ଼ି ଦେଖୁଛି ପ୍ରାୟ ଅନଲାଇନ କାମ କରୁଛନ୍ତି ଏଇ ଗାଡ଼ିର ନା?
ହଁ, ଅନଲାଇନ କରିବନି ଆଉ ରିଚାର୍ଜ କରି କଣ କରିବ ଏଥିରେ?
ହଁ, ଖାଲି ରିଚାର୍ଜ କରି କିଛି ନାହିଁ, 1000 1500 ରିଚାର୍ଜ ହେଉଛି। ଅନଲାଇନ କାମ କଲେ ତା ଦେହରେ ବି ପଇସା ପିଲା ବି ବହୁତ କମି ପାରୁଛନ୍ତି ସେଥିରେ ନା?
ସ୍ୱିଗି, ଜୋମାଟୋ, ରାପିଡୋ, ସରି, ରାପିଡୋ ତ ହବନି ଏଥର। ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ସବୁ ରହୁଛି ଅନଲାଇନ କାମ ଆଉ।
ରାପିଡୋ। ତ ଏଥିରେ ବହୁତ ପଇସା କମାଉଛନ୍ତି ପିଲା ନା?
ହଁ।
ଯାହା ପାଖରେ କିଛି ସୁବିଧା ନାହିଁ, ସିଧା ଆସିଲା ଏଇଠି ବେଙ୍ଗଲୋର ଆସିକି ଏଇଥିରେ ବି କାମ କରିକି ପଇସା କମେଇ ପାରିବ ନା?
କାମ କର, ଆରାମସେ କାମ କର, କିଛି ଟେନସନ ବି ନାହିଁ, କିଛି ଟାଇମିଂ ବି ନାହିଁ, ଯେତେବେଳେ ଇଚ୍ଛା ହବ ତମେ
ଯେତେବେଳେ ଇଚ୍ଛା ହବ ସେତେବେଳେ ଚଲେଇବ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଆପଣଙ୍କର ମତାମତ ଦିଅନ୍ତୁ। ଚ୍ୟାନେଲ୍ ପାଇଁ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।